ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଦିବ୍ୟ ଲୀଳାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ପବିତ୍ର ସିଂହଦ୍ୱାର, ଅରୁଣ ସ୍ତମ୍ଭ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୁ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି। ଏବଂ ଯେହେତୁ ଇଂରାଜୀ ନବବର୍ଷର ଆଜି ହେଲା ଶେଷ ଦିନ, କାରଣ ଆଜି ଦିନକ ପରେ ଇଂରାଜୀ ନବବର୍ଷ ଆରମ୍ଭ ହେବ, ତେଣୁ ବିଶେଷ ଭାବରେ ଆମର ଓଡ଼ିଆ ସଂସ୍କୃତିର ନବବର୍ଷ ହେଇନଥିଲେ ମଧ୍ୟ ଆମେ ପ୍ରତ୍ୟେକ ସଂସ୍କୃତି, ପ୍ରତ୍ୟେକ ପରମ୍ପରାକୁ ସମ୍ମାନ ଦେବା। ତେଣୁ ଆଜି ମଧ୍ୟ ଯାହାକି ରାତ୍ରର 12ଟା ପରେ ଇଂରାଜୀ ନବବର୍ଷ ଆରମ୍ଭ ହେବେ। ସର୍ବାଦୌ ଏ ଆଗନ୍ତୁକ 2025 ମସିହାଟି ସମସ୍ତ ଦର୍ଶକ ବନ୍ଧୁ ଏବଂ ବିଶ୍ୱବାସୀଙ୍କର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଲ୍ୟାଣ କରନ୍ତୁ। ମହାପ୍ରଭୁଙ୍କର ପାଦପଦ୍ମରେ ଅକିଞ୍ଚନ ପଦ୍ମନାଭ ଏତିକି ପ୍ରାର୍ଥନା କରୁଛି। ଏତତ ବ୍ୟତୀତ ଆମେ ପ୍ରାତକାଳରୁ ଯାହାକି ବିବିଧ ପ୍ରକାରର ଦର୍ଶନ କରିବା ସହିତ ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଭାଗବତୀ କଥା ମଧ୍ୟ ଆଲୋଚନା କରୁଥିଲେ। ତେଣୁ ସୃଷ୍ଟିର ଉତ୍ପତ୍ତି ଯାହାକି ହେଇଯାଇଛି, ସୃଷ୍ଟିର ଉତ୍ପତ୍ତି ମଧ୍ୟରେ ଭଗବାନ ବରାହ ଯଜ୍ଞ, କପିଳ, ଦତ୍ତାତ୍ରେୟ, କୁମାରାବତାର, ନରନାରାୟଣ ଅବତାର, ପୃଥାବତାର, ଋଷଭାବତାର, ହୟଗ୍ରୀବ ଅବତାର, ମତ୍ସ୍ୟାବତାର, କୂର୍ମାବତାର, ଏସବୁ ହରିଙ୍କର ଅବତାର, ଯାହାକୁ ବାମନ ଅବତାର ଠାରୁ ହଂସ ଅବତାର ପର୍ଯ୍ୟନ୍ତ, ଧନ୍ୱନ୍ତରୀ, ପରଶୁରାମ, ରାମ ଇତ୍ୟାଦି ଯେଉଁ ଭଗବାନଙ୍କର ଅବତାରର ସୃଷ୍ଟିର ଲୀଳା ଏହା ମଧ୍ୟ ହେଇଛି। ଏବଂ ବାସ୍ତବରେ ଭଗବାନ ହେଉଛନ୍ତି କେବଳ ସତ୍ୟ, ପ୍ରଳୟ ସମୟରେ ଆଉ ସବୁ ମିଥ୍ୟା ବୋଲି ଲୀନ ହୋଇଯାଏ। ଏତତ ବ୍ୟତୀତ ତାଙ୍କୁ କେବଳ ଯିଏ ଭଜନ କରେ ସେ ହିଁ ଏ ସଂସାରରୁ ପାର ହୁଏ। ଏ ହେଉଛି ଧର୍ମଶାସ୍ତ୍ରର ନିର୍ଯାସକୁ ଅବଲୋକନ କଲେ ଜଣାପଡ଼େ। କାରଣ ତସ୍ମାତ୍ ସର୍ବାତ୍ମନ ରାଜନ ହରି ସର୍ବତ୍ର ସର୍ବଦା ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟୋ ଭଗବାନ ନାମ। ବ୍ରହ୍ମା ନାରଦଙ୍କୁ କହିଛନ୍ତି, ମାୟା ଯାହାର ଦାସୀ ସେଇ ମାୟାପତି ପରମାତ୍ମାଙ୍କ ଚରଣରେ ଆଶ୍ରା ନେଇ ପ୍ରଭୁ ଭକ୍ତି ବଢ଼ାନ୍ତୁ। ତେଣୁ ଭକ୍ତି ବଢ଼ିଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ବ୍ୟାସଦେବ ଚାରୋଟି ଶ୍ଲୋକକୁ ନେଇ ଯାହାକୁ 18,000 ଶ୍ଲୋକ ଭାବରେ ଶ୍ରୀମଦ୍ ଭାଗବତକୁ ବର୍ଣ୍ଣନା କରିଛନ୍ତି, ଆମେ ସେଇ ଭାଗବତୀ କଥା ମହାପ୍ରଭୁଙ୍କର ପୁଣ୍ୟକ୍ଷେତ୍ର ଦର୍ଶନ କରି ବିଭିନ୍ନ ସ୍ଥାନ ଦେଖୁଛେ, ୟା ଭିତରେ ଭାଗବତୀ କଥା ମଧ୍ୟ ଆଲୋଚନା କରୁଛେ। ତେଣୁ ଆଜିର କଥା, ଭଗବାନ ବିଦୁର ଘରେ ଶାଗ ଭଜା ଖାଇଲେ। ଆପଣମାନେ ଜାଣନ୍ତି, ଭଗବାନଙ୍କର ବିଶେଷ ହେଉଛନ୍ତି ଭକ୍ତ ସଦାବେଳରେ ପ୍ରିୟ। କାରଣ ଆତ୍ମାକୁ ଏ ଶରୀର ବନ୍ଧନରେ ରଖିଛି। ଆତ୍ମା ଏ ଶରୀରରେ ଅଛି, କିନ୍ତୁ ଏ ଶରୀର ପାଇଁ ଆତ୍ମା ବନ୍ଧନ ଯୁକ୍ତ। ଜଡ଼ ଚେତନର ଏ ଗ୍ରନ୍ଥି ଅସତ୍ୟ ହେଲେ ମଧ୍ୟ ସତ୍ୟ ପରି ଜଣାଯାଉଛି ଆମମାନଙ୍କୁ। ଆତ୍ମା ଚେତନ, କିନ୍ତୁ ଶରୀରଟି ହେଉଛି ଜଡ଼। ଆତ୍ମା ଶରୀର ଠାରୁ ଭିନ୍ନ, ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଏହାକୁ ଖୁବ୍ କମ୍ ଲୋକ ଅନୁଭବ କରିଥାନ୍ତି। କାରଣ ସମସ୍ତେ ଜାଣନ୍ତି ଆତ୍ମା ଅଲଗା, ଶରୀର ଅଲଗା, କିନ୍ତୁ ଅନୁଭବ କରିବାଟା ଏତେ ସହଜ କଥା ନୁହଁ। ସୁନ୍ଦର ଭାବରେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ବେଶ ଆଜି ବଢ଼ିଲାଣି। ସେ ପାଖରେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ଦାଣ୍ଡ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଦେଖାଯାଉଛି ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ତେବେ ଏହିପରି ପ୍ରଶ୍ନ ବିଦୁର ମୈତ୍ରେୟଙ୍କୁ ପଚାରିଥିଲେ। କାରଣ ବିଦୁର ହେଉଛନ୍ତି ପରମ ଜ୍ଞାନୀ। ବିଦୁରଙ୍କ ନୀତି ମଧ୍ୟ ହେଉଛନ୍ତି ଶ୍ରେଷ୍ଠ ନୀତି। ବିଦୁରଙ୍କ ଘରକୁ ଭଗବାନ ବିନା ନିମନ୍ତ୍ରଣରେ ଆସିଥିଲେ। କାରଣ ପରୀକ୍ଷିତ ପଚାରିଲେ, ବିଦୁର ମୈତ୍ରେୟଙ୍କ ମିଳନ କେବେ ଓ କେଉଁଠାରେ ହେଲା, ସେ କଥା ଟିକେ କୁହନ୍ତୁ। ପରୀକ୍ଷିତ ପଚାରିବାରୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଭଗବାନଙ୍କ ବିନା ସୃଷ୍ଟି ଚଳେ ନାହିଁ। ଭଗବାନ ମଧ୍ୟ ବିନା ନିମନ୍ତ୍ରଣରେ ବିଦୁର ଘରକୁ ଯାଇଥିଲେ। ତେଣୁ ସେଇ କଥା ସେ କହିଲେ। ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଲାକ୍ଷାଗୃହ ବା ଯଦୁଗୃହରେ, ଯେଉଁ ଜଉ ଗୃହ ଯାହାକୁ କୁହାଯାଏ, କେହି କେହି ଜତୁ ବୋଲି କୁହନ୍ତି, ଦହନ କରିବାର ଯେଉଁ ପ୍ରୟାସ କରିଥିଲା, ବିଦୁର ଧୃତରାଷ୍ଟ୍ରଙ୍କୁ ଉପଦେଶ ଦେଲେ, କିନ୍ତୁ ସେ ଉପଦେଶ ତାଙ୍କ ଉପରେ କିଛି ପ୍ରଭାବ ପକାଇଲା ନାହିଁ। ବିଦୁର ମନା କଲେ, କହିଲେ ଏଗୁଡ଼ାକ ଠିକ୍ କଥା ନୁହଁ, ଆପଣ ଗୋଟେ ଘର ଭିତରେ ସମସ୍ତଙ୍କୁ ଭର୍ତ୍ତି କରି ନିଆଁ ଲଗେଇବେ, ଏଇଟା କ'ଣ ଠିକ୍? ଦୁର୍ଯ୍ୟୋଧନ ସଭାରେ ତାଙ୍କୁ ଦାସୀପୁତ୍ର କହି ଅପମାନିତ କଲା। ବିଦୁର ଚିନ୍ତା କଲେ, ଧୃତରାଷ୍ଟ୍ର ବଡ଼ ଦୁଷ୍ଟ, ତା କୁସଙ୍ଗରେ ପଡ଼ି ମୋର ବୁଦ୍ଧି ଯାହା ବି ଅଛି ସେସବୁ ଭ୍ରଷ୍ଟ ହେଇଯିବ, ତେଣୁ ଏହାକୁ ଛାଡ଼ି ମୁଁ ଚାଲିଯିବି। ବିଦୁର ନିଜ ପତ୍ନୀ ସୁଲଭା ସହିତ ହସ୍ତିନାପୁର ତ୍ୟାଗ କରିଛି। ତେଣୁ ବିଦୁର ଆଉ ରହିଲେନି, କହିଲେ ନାଇଁ ନାଇଁ ପଳେଇବା। ସେ ବନଯାତ୍ରା କଲେ। ବନଯାତ୍ରା ବିନା ଜୀବନ ସୁବାସିତ ହୁଏ ନାହିଁ। କାରଣ ସେଥିପାଇଁ ସମୟ ଅନୁସାରେ ଗୋଟେ ବାନପ୍ରସ୍ଥୀ ବ୍ୟବସ୍ଥା ଥିଲା, ଏବେ ଆଉ ନାହିଁ। ଏବେ ଆମେ ଶେଷ ପର୍ଯ୍ୟନ୍ତ ଯେଉଁ ଅତୀବ ଅୟସରେ ଜୀବନଯାପନ କରିବାକୁ ଚିନ୍ତା କରୁଛେ, ସେଥିପାଇଁ ଦୁଃଖ ଆସୁଛି ଶେଷ ପର୍ଯ୍ୟାୟରେ। ପାଣ୍ଡବ ଓ ଶ୍ରୀରାମଙ୍କ ବନବାସର ରହସ୍ୟ ମଧ୍ୟ ଠିକ୍ ଏଇଆ। ବିଦୁର ପ୍ରଥମେ ତପସ୍ୱୀ ଜୀବନ ବିତେଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନ କରୁଥିଲେ। ତେଣୁ ଦୁର୍ଯ୍ୟୋଧନର 56 ଭୋଗ ଛାଡ଼ି ଶ୍ରୀକୃଷ୍ଣ ବିଦୁରର ଘରେ ଶାଗ ଭଜା ଖାଇଥିଲେ। ବିଦୁର ସୁଲଭା ବନ ପ୍ରଦେଶରେ ଏକ ନଦୀ କୂଳରେ କୁଟୀରଟିଏ ନିର୍ମାଣ କରିଥାନ୍ତି ଓ ତପଶ୍ଚର୍ଯ୍ୟା କରିବାକୁ ସେଠି ଲାଗିଲେ। କାରଣ ଗୋଟେ ନିକାଞ୍ଚନ ସ୍ଥାନ, ସେଠି ତପସ୍ୟା କରିବାର ଗୋଟେ ପ୍ରକୃଷ୍ଟ ସ୍ଥାନ। ସେ ପ୍ରାୟତଃ ପ୍ରତ୍ୟେକ ଦିନ 3 ପ୍ରହର ଭଗବାନଙ୍କର ହେଉଛନ୍ତି ନାମ କୀର୍ତ୍ତନ କରନ୍ତି ଏବଂ 12 ବର୍ଷ ଏହିପରି ଭଗବାନଙ୍କର ଆରାଧନା କଲେ। ମନ ପାପ କରେ। ମନକୁ ଯଦି ଆମେ ସତକର୍ମରେ ଲଗେଇଦେବା ଦର୍ଶକ ବନ୍ଧୁ, ତେବେ ମନ ସତକର୍ମରେ ଲାଗିଗଲେ ପାପ ଆଉ କରିବ ନାହିଁ। ମନଟା ସଦାବେଳେ ପାପ କରେ। ମନ ଭିତରେ ଏଇଲି ଗୋଟେ ଭଲ କଥା ଥିବ, ହଠାତ୍ ଗୋଟେ ହେଉଛନ୍ତି ପାପ କଥା ପଳେଇ ଆସିବ। ମନଟାକୁ ଯଦି ଆମେ ସଦାସର୍ବଦା ପ୍ରଭୁଙ୍କ ପାଖରେ ଲଗେଇବା, ସତକର୍ମରେ ଲଗେଇବା, ତେବେ ଆଉ ପାପ ହେଇପାରିବ ନାହିଁ। ସବୁବେଳେ ଭଗବାନଙ୍କ କୀର୍ତ୍ତନ କର ଏବଂ ଭୋଗ ଲାଗିଲେ ଶାଗ ଖାଅ। ଭୋଜନ କରିବା ପାପ ନୁହେଁ, କିନ୍ତୁ ଭୋଜନ ସମୟରେ ଭଗବାନଙ୍କୁ ଭୁଲିଯିବା ହେଉଛି ପାପ। ବିଦୁର ଶୁଣିଲେ ଶ୍ରୀକୃଷ୍ଣ ହସ୍ତିନାକୁ ସନ୍ଧି ପ୍ରସ୍ତାବ ନେଇ ଆସୁଛନ୍ତି। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ଧୃତରାଷ୍ଟ୍ର ସେବକମାନଙ୍କୁ ଆଦେଶ ଦେଲେ। କାରଣ ଯେତେବେଳେ ବିଦୁର ଜାଣିଲେ ଯେ ଶ୍ରୀକୃଷ୍ଣ ଆସୁଛନ୍ତି ହସ୍ତିନାକୁ ସନ୍ଧି ପ୍ରସ୍ତାବ କରିବା ପାଇଁ, ଏବଂ ଧୃତରାଷ୍ଟ୍ର କ'ଣ କରିଛନ୍ତି ନା ସ୍ୱାଗତ କରିବା ପାଇଁ ବହୁତ ବଡ଼ ବ୍ୟବସ୍ଥା ବି କରିଛନ୍ତି। ଧୃତରାଷ୍ଟ୍ର 56 ଭୋଗର ଆୟୋଜନ କଲେ। ଏ ସେବା ଧୃତରାଷ୍ଟ୍ର ଯେତେବେଳେ କରିବା ପାଇଁ ବ୍ୟବସ୍ଥା କଲେ, ସେବା ହେଉଛନ୍ତି ସଦ୍ଭାବରେ ସହିତ ଯଦି ଆମେ କରିବା, ତେବେ ସେ ସେବାକୁ ଭଗବାନ ହେଉଛନ୍ତି ଗ୍ରହଣ କରନ୍ତି। ସେ ସେବା ଭିତରେ ଯଦି ଅହମ୍ଭାବ ରହିଲା, ତାହେଲେ ତାକୁ ଆମେ ସେବା କହିପାରିବା ନାହିଁ। ତେଣୁ ସେବାକୁ ଓଲଟେଇ ଦେଲେ ବାସେ। ଯେଉଁ ସେବାଟି ବାସନାଯୁକ୍ତ ସେବା, ଅର୍ଥାତ ଆତ୍ମାକୁ ସନ୍ତୋଷ ଦେଲା, ସେ ଯାଇ ସେବା ହୁଏ। ଅହಂ ଭାବରେ ମୁଁ ଅମୁକ ଦାନ କରୁଛି, ସେବା କରୁଛି, ପାଣି ଦେଉଛି, ଯେତେବେଳେ ଆମର ଗ୍ରୀଷ୍ମ ସମୟରେ ଜଳ ବାଣ୍ଟୁଛି, ଏଗୁଡ଼ାକ ଯଦି ଆମେ କହିବା, ତାହେଲେ ସେ ଗୋଟେ ପଇସାର ମୂଲ୍ୟ ନୁହେଁ, ସେ ସେବାର ମୂଲ୍ୟ ମଧ୍ୟ କିଛି ନଥାଏ। ଯିଏ ସଦ୍ଭାବର ସହିତ ସେବା କରେ, ତା ସେବାରେ ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମଣିଷ କ'ଣ ପ୍ରସନ୍ନ ହେବ, ଭଗବାନ ପ୍ରସନ୍ନ ବି ହେଇଯାଆନ୍ତି। ବିଦୁର ଗଙ୍ଗା ସ୍ନାନକୁ ଯାଇଥିଲେ ଓ ଶୁଣିଲେ କାଲି ରଥଯାତ୍ରା ହେବ। କାରଣ ସେ ଗଙ୍ଗାରେ ସ୍ନାନ କରିବାକୁ ଯାଇଥାନ୍ତି, ଗଙ୍ଗା କୂଳ। କାଲି ଦ୍ୱାରକାରୁ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି। ବିଦୁର ଘରକୁ ଫେରିଆସିଲେ। ସେ ବଡ଼ ଆନନ୍ଦ ମଗନ ଜଣାପଡ଼ୁଥିଲେ। ପତ୍ନୀ ସୁଲଭା ପଚାରିଲେ, କଥା କ'ଣ, ତୁମେ ଆଜି ଭାରି ଖୁସି ଜଣାପଡ଼ୁଛ? କାରଣ ବେଳେବେଳେ ପ୍ରସନ୍ନତା ଆସେ ମନ ଭିତରେ, ଭଗବାନ ଆସୁଛନ୍ତି ବୋଲି ବିଦୁର ଭାବି, ଭଗବାନଙ୍କ ଲୋକ ନା। ତେଣୁ ତାଙ୍କ ପତ୍ନୀ କହିଲେ କି ତମର କ'ଣ ଆଜି ଭାରି ମନଟା ଭାରି ଆନନ୍ଦ ଅଛି? ଏତେ କ'ଣ ଆନନ୍ଦ ତ ଥାଏ ଯେ ଏତେ ହେଉଛି ଅଧିକା ଜଣାପଡ଼ୁଛି। ବିଦୁର କହିଲେ, ପ୍ରଭୁ କାଲି ଆସୁଛନ୍ତି, ସେଥିପାଇଁ ମୋତେ ଭାରି ଆନନ୍ଦ ଲାଗୁଛି। ଯିଏ 12 ବର୍ଷ ସତକର୍ମ କରେ, ପ୍ରଭୁ ତା ଉପରେ କୃପା କରନ୍ତି। ଗୋଟିଏ ସ୍ଥାନରେ 12 ବର୍ଷ ଯିଏ ରହି ଧ୍ୟାନ କରେ, ତା ଉପରେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ତାକୁ ମଧ୍ୟ ପ୍ରଭୁ ଦର୍ଶନ ଦିଅନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ 12 ବର୍ଷ ପର୍ଯ୍ୟନ୍ତ ଦର୍ଶନ କରିଥାନ୍ତି, ଆମର ଲୋକାଚାର କଥା ବି ଏବେ ବି ଅଛି, ଭଗବାନଙ୍କୁ ଯାହା ମାଗିବେ ମିଳିଯିବ। ତେଣୁ ମୋତେ ଲାଗୁଛି ଭଗବାନ ଦୁର୍ଯ୍ୟୋଧନ ପାଇଁ ଆସୁନାହାନ୍ତି, ଆଉ ମୋ ପାଇଁ ଆସୁଛନ୍ତି। ଏଇ କଥା ବିଦୁର ଭାବୁଛି।
ସୁଲଭା କହିଲା, ମୁଁ ସ୍ୱପ୍ନରେ ରଥଯାତ୍ରା ଦେଖିଲି। ତମେ ଏକଥା ଭାବୁଛ, କିନ୍ତୁ ମୁଁ ସ୍ୱପ୍ନରେ ରଥଯାତ୍ରା ଦେଖୁଛି। ମୋ ସ୍ୱପ୍ନ ନିଶ୍ଚିତ ସତ୍ୟ ହେବ, କାରଣ 12 ବର୍ଷ ହେଲା ମୁଁ କେବେ ଅନ୍ନ ସ୍ପର୍ଶ କରିନାହିଁ। ସେତେବେଳକୁ ସୁଲଭା 12 ବର୍ଷ କାଳ ଅନ୍ନ ଖାଇନି। ବିଦୁର କହିଲେ, ଦେବୀ, ତୁମକୁ ତପଶ୍ଚର୍ଯ୍ୟାର ଫଳ ମିଳିବ, କାଲି ପରମାତ୍ମାଙ୍କ ଦର୍ଶନ ହେବ। ସୁଲଭା କହିଲା, ତୁମର କ'ଣ ପ୍ରଭୁଙ୍କ ସହିତ ପରିଚିତି ଅଛି? ସୁଲଭା ପଚାରିଲା, କହିଲା, ପ୍ରଭୁ ଶ୍ରୀକୃଷ୍ଣ ଆସିବେ ତ, ତାଙ୍କ ସହିତ ତୁମର ପରିଚିତ ଅଛି ଆଗରୁ? ଯଦି ପରିଚିତ ଥିବ ତେବେ ଆମେ ଟିକେ ତାଙ୍କୁ ସାକ୍ଷାତ କରିଦେବାକୁ ସୁବିଧା ହୁଅନ୍ତା। ବିଦୁର କହିଲେ, ହଁ, ମୁଁ ଯେତେବେଳେ ତାଙ୍କୁ ବନ୍ଦନା କରେ ସେ ସେତେବେଳେ ମୋତେ ଚାଚା ବୋଲିକିରି କହନ୍ତି। ମୁଁ ତାଙ୍କୁ କହେ, ମୁଁ ଅଧମ, ମୁଁ ଦାସାନୁଦାସ, ମୋତେ ଚାଚା ବୋଲି କାହିଁକି କହୁଛନ୍ତି? ଜୀବ ଯେତେବେଳେ ନମ୍ର ହୋଇ ପ୍ରଭୁଙ୍କର ଶରଣ ଯାଏ, ପ୍ରଭୁ ସେତେବେଳେ ତାକୁ ସମ୍ମାନ କରନ୍ତି। ସୁଲଭାଙ୍କ ମନରେ ଭାବନା ଯେ ପ୍ରଭୁ ଆମ ଘରେ ଭୋଜନ କରିବେ ଓ ମୁଁ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବି। ଏଇ କଥାଟି ତାଙ୍କ ମନ ଭିତରେ ବୁଲିଲା, ଆଉ କିଛି ମନକୁ ଆସୁ ନାହିଁ। ସୁଲଭା କହିଲା, ଶ୍ରୀକୃଷ୍ଣଙ୍କ ସହିତ ଯଦି ତୁମର ପରିଚୟ ଅଛି ତାହେଲେ ତାଙ୍କୁ ଆମ ଘରେ ଭୋଜନ କରିବା ପାଇଁ କହୁନ କାହିଁକି? ବିଦୁରଙ୍କୁ ସୁଲଭା କହୁଛନ୍ତି, କହିଲେ ଯଦି ତାଙ୍କ ସହିତ ତୁମର ପରିଚୟ ଅଛି ତାହେଲେ ସେ ଆମ ଘରେ ଭୋଜନ କରିବା ପାଇଁ ଟିକେ କହୁନ। ଏଇ କଥା କହିଲା। ମୁଁ ଭାବନାରେ ନୀତି ପ୍ରଭୁଙ୍କୁ ଭୋଗ ଲଗାଉଛି, କାରଣ ପ୍ରତ୍ୟେକ ଦିନ ମୁଁ ପ୍ରଭୁଙ୍କ ନାଁ ଧରିକିରି ଭୋଗ ଲଗାଉଛି। ମୋର ଇଚ୍ଛା ସେ ମୋ ଆଖି ଆଗରେ ପ୍ରତ୍ୟକ୍ଷ ଟିକେ ଭୋଜନ କରନ୍ତୁ। ବିଦୁର କହିଲେ, ସେ ମୋର ଆମନ୍ତ୍ରଣକୁ ଅବଶ୍ୟ ସ୍ୱୀକାର କରିବେ, କିନ୍ତୁ ଆମର ଏପରି ଛୋଟିଆ କୁଟୀରଟିଏ, ଆମେ ତାଙ୍କର ସତ୍କାର କରିବା କିପରି? ଆପଣମାନେ ଦେଖିବେ, ଭଗବାନ ସମସ୍ତଙ୍କ ପାଇଁ ସମାନ। କାରଣ ସାଧାରଣ ମାନବ ଦୃଷ୍ଟିରେ ଗରିବ, ଧନୀ ଏବଂ ହେଉଛନ୍ତି ଯେଉଁମାନଙ୍କର ଉଚ୍ଚ ନୀଚ ଭାବ, ଏସବୁ କେବଳ ହେଉଛନ୍ତି ମାନବୀୟ ଭିତରର ଭାବର କଥା। ଭଗବାନଙ୍କ ଦୃଷ୍ଟିରେ ଏସବୁ ଭାବ ବହୁ ଉର୍ଦ୍ଧ୍ୱରେ। ସେଥିପାଇଁ ବିଦୁର କହୁଛନ୍ତି, ସେ ମୋର, ମୁଁ ଯଦି ତାଙ୍କୁ ନିମନ୍ତ୍ରଣ କରିବି ନିଶ୍ଚିତ ଭାବରେ ସେ ଅବଶ୍ୟ ସ୍ୱୀକାର କରିବେ, କିନ୍ତୁ ଆମର ଗୋଟିଏ ଛୋଟିଆ କୁଡ଼ିଆଟିଏ, ସିଏ ହେଉଛନ୍ତି ରଜା, ଯିଏକି ଦ୍ୱାରକାଧିପତି, ଦ୍ୱାରକାର ରଜା, ଆମେ ତାଙ୍କର ସତ୍କାର କିପରି କରିବା? ତାଙ୍କ ଆଗମନରେ ଆମେ ସିନା ଆନନ୍ଦିତ ହିଁ ହେବା, କିନ୍ତୁ ସିଏ କଷ୍ଟ ପାଇବେ। କାରଣ ସିଏ ସାଧାରଣ ରଜାର ପୁଅ ଆସିକିରି ଆମେ ତାଙ୍କୁ ଏଇଠି କାହିଁ କଷ୍ଟ ଦେବା? ସ୍ୱାମୀ ସ୍ତ୍ରୀ ଦିହାଙ୍କୁ ଏଇଭଳି ଭାବରେ କଥାବାର୍ତ୍ତା ହେଉଥାନ୍ତି। ମୋ ଭଗବାନ ତ ନୀତି 56 ଭୋଗ ବହୁଛନ୍ତି ପାଇଥାନ୍ତି, ପ୍ରାସନ କରନ୍ତି। କାରଣ ଭଗବାନ ଯେହେତୁ ନୀତି 56 ଭୋଗ ଖାଆନ୍ତି, ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି 56 ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଷଡ଼ରସର ବ୍ୟଞ୍ଜନ ଅନେକ ପ୍ରକାର। ଏବେ ବେଶ ବଢ଼ିବ, ବେଶ ପ୍ରଭୁ ସେପଟେ ଖାଇସାରିଲେଣି, କାରଣ ଆମର ପତିତ ପାବନଙ୍କର ବେଶ ବଢ଼ୁଛି, କିନ୍ତୁ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ମଧ୍ୟ ଗୋପାଳ ବଲ୍ଲଭ ହେଲାଣି। ସେ ପ୍ରଭୁ ଖାଇସାରିଲେଣି, ରାତିରୁ ଉଠିକିରି ଗାଧୁଆ ପାଧୁଆ କରି ସିଏ ତାଙ୍କର ନୀତିକାନ୍ତି ବଢ଼େଇ ଖାଇକିରି ହେଉଛନ୍ତି 56 ଭୋଗୀ ଯିଏ, ତାଙ୍କର ସବୁ ସରିଲାଣି। ତେଣୁ ସେଇ କଥା ସେଦିନ ମଧ୍ୟ ବିଦୁର କହିଲା, ଯିଏ 56 ଭୋଗୀ, ଆମେ କ'ଣ ତ ହେଉଛନ୍ତି ଦରିଦ୍ର କୁଡ଼ିଆ ଗରିବ ଘର, ଗୋଟେ ଝାଟିମାଟି ଜାଗା, କ'ଣ ଭଗବାନ ହେଉଛନ୍ତି ସିଏ ବିଶ୍ୱ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଦେବତା, ରଜା ହାରେ ଅଛନ୍ତି, ଆମେ କ'ଣ ତାଙ୍କ ସତ୍କାର କରିପାରିବା?
ଏଇ କଥା ଭାବର ସହିତ ବିଦୁର କହୁଛନ୍ତି। ଧୃତରାଷ୍ଟ୍ର ତାଙ୍କୁ ବଡ଼ ଆଡ଼ମ୍ବର ସହିତ ସ୍ୱାଗତ ସତ୍କାର କରିବେ, କାରଣ ସେ ହେଉଛନ୍ତି ରଜାହାର। ଆମ ଘରେ ଶାଗ ଭଜା ବ୍ୟତୀତ ଅନ୍ୟ କିଛି ନାହିଁ, ମୁଁ ତାଙ୍କୁ କ'ଣ ଅର୍ପଣ କରିବି? ସେ ଏଠାକୁ ଆସିଲେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ନିଜ ସୁଖ ପାଇଁ ମୁଁ ଭଗବାନଙ୍କୁ କଷ୍ଟ ଦେବାକୁ ଚାହୁଁନାହିଁ, କାରଣ ଆମେ ଆନନ୍ଦ ପାଇବା, ସୁଖ ପାଇବା ବୋଲି ଭଗବାନଙ୍କୁ କଷ୍ଟ ଦେବା? ଏଇ କଥା କଥାବାର୍ତ୍ତା ହେଉଥାନ୍ତି। କାରଣ ଏହା ହେଉଛି ପୁଷ୍ଟି ଭକ୍ତି। ଏ ଭକ୍ତିଟା ହେଲା ପୁଷ୍ଟି ଭକ୍ତି। ଭକ୍ତିଟା ଚରିତାର୍ଥ ହୁଏ, ସେଥିପାଇଁ ବର୍ଦ୍ଧିତ ହୁଏ। ସୁଲଭା କହିଲା, ମୋ ଘରେ କିଛି ଥାଉ କି ନଥାଉ, ମୋ ହୃଦୟରେ ତ ପ୍ରଭୁଙ୍କ ପାଇଁ ଅପାର ପ୍ରେମ ରହିଛି। ମୁଁ ସେଇ ପ୍ରେମକୁ ଭଗବାନଙ୍କ ଚରଣ ତଳେ ସମର୍ପି ତାଙ୍କୁ ବନ୍ଦନ କରିବି। ଆମେ ଯେଉଁ ଶାଗ ଭଜା ଖାଉଛନ୍ତି, ତାହା ମୁଁ ପ୍ରେମର ସହିତ ଭଗବାନଙ୍କୁ ଖୁଆଇବି। ଜିଭକୁ ସୁଧାରିଲେ ଜୀବନ ସୁଧୁରିଯାଏ, ଜିଭ ବିଗିଡ଼ିଗଲେ ଜୀବନ ବିଗିଡ଼ିଯାଏ। ଆପଣମାନେ ଦେଖିବେ, ଜିଭକୁ ସୁଧାରିଲେ ଜୀବନ ସୁଧୁରିଯିବ। ଅନେକ ଲୋକ ନିଶା ଖାଆନ୍ତି, ତାଙ୍କ ଘରେ ନିଶା ଖାଇ ଯେଉଁ ପ୍ରକାରର ହେଉଛନ୍ତି, ପୂର୍ବରୁ ତାଙ୍କର ଅସୁବିଧା ନଥିବ, କିନ୍ତୁ କୁସଙ୍ଗରେ ପଡ଼ି ନିଶା ଖାଇଲା ପରେ ପିଲାମାନଙ୍କ ପ୍ରତି ହେଉଛନ୍ତି ଦୁରାଚାର, ସ୍ତ୍ରୀ ପ୍ରତି ଦୁରାଚାର, ବନ୍ଧୁବାନ୍ଧବ ଖରାପ କହିବେ, ଶେଷ ପର୍ଯ୍ୟାୟରେ ଉତ୍କଟ ରୋଗ ଗ୍ରାସ କରୁଛି। ସଂସାରର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ତେଣୁ ଏଇଥିପାଇଁ କୁହାଯାଇଛି ଯେ ଜିଭ ଯଦି ବିଗିଡ଼ିଗଲା ତାହେଲେ ଜୀବନ ବିଗିଡ଼ିଯିବ। ପ୍ରତ୍ୟେକ ସମୟରେ ପ୍ରାୟ ଅନେକ ଲୋକ ମୋତେ ମଧ୍ୟ ହେଉଛନ୍ତି ଦୁଃଖ କହିଥାନ୍ତି। ଟେଲିଫୋନ ମାଧ୍ୟମରେ ଅନେକ କଥା ଆସେ, ଅନେକ ଲୋକ ସାକ୍ଷାତ ହେଲେ କୁହନ୍ତି, ଆଜ୍ଞା ହେଉଛନ୍ତି ଆମର ସେ ପୁଅଟା ନିଶା ଖାଉଛି, କିଏ କହୁଛି ମୋର ସ୍ୱାମୀ ନିଶା ଖାଉଛନ୍ତି, ଶୁଣୁନାହାନ୍ତି। ଏଗୁଡ଼ିକ ଶୁଣିଲେ ବେଳେବେଳେ ବଡ଼ ଦୁଃଖ ଲାଗେ। ହଁ, ମନୁଷ୍ୟ ଶରୀର, ଭଗବାନ କେଡ଼େ ସୁନ୍ଦର ଶରୀରଟିଏ ଦେଇଛନ୍ତି। ସାଧାରଣ ଜୀବନଯାପନ କରିବା, ବିଦୁର ଦାସୀପୁତ୍ର ହେଇ ଶାଗ ଭଜା ପଖାଳ ଦୁଇଟା ଖାଇ ଯଦି ଜୀବନଯାପନ କରି ଭଗବାନ ତାଙ୍କ ପାଖକୁ ଦିନେ ଆସିପାରୁଥିଲେ, ତାହେଲେ ଆମେ ଏ ଜୀବନଟାକୁ ହେଉଛନ୍ତି ଅତୀବ ବିଷମୟ କରିବା ପାଇଁ ବେଶୀ ଆଗେଇ ଯାଉଛେ, ଅମୃତ କରିବା ତ ଦୂରର କଥା। ଅନେକ ଘରମାନଙ୍କରେ ଆଜି ସେଇ ଅବସ୍ଥା, ପିଲାମାନେ ସବୁ ନିଶାସକ୍ତ ହେଇଗଲେଣି, ସ୍ୱାମୀମାନଙ୍କର ଦୁରାଚାର ବଢ଼ିଗଲାଣି ନିଶା ଖାଇ। ଏଇଭଳି ଖବର ମଧ୍ୟ ବେଳେବେଳେ ଅନେକ ସ୍ଥାନରୁ ଆସେ, ବେଳେବେଳେ ବହୁତ ବ୍ୟଥିତ ବି ଲାଗେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଦର୍ଶକ ବନ୍ଧୁ, ଜିଭକୁ ଥରେ ସଂଯତ କରନ୍ତୁ। ଯେଉଁ ଖାଦ୍ୟଟି ଅତୀବ ଭଲ ଲାଗେ ପାଟିକୁ, ଆଜିକାଲି ଚଟପଟି ଖାଦ୍ୟ ବହୁତ ବାହାରିଲାଣି, ରାତି ପାଇଲେ ଫାଷ୍ଟ ଫୁଡ଼ ଆସୁଛି, ଏସବୁ ରୋଗସ୍ୟ ମୂଳ କାରଣମ। ଇଏ ଆମ ଖାଦ୍ୟ ନୁହଁ, ଏ ପାଶ୍ଚାତ୍ୟ ସଭ୍ୟତାର ଖାଦ୍ୟ ପଶିଗଲା, ଏଥିପାଇଁ ରୋଗ ବଢ଼ିଗଲା। ଏତେ ଆମେ ନିଜେ ଦେଖିଛୁ, ଆମ ପିଲାବେଳେ ଏତେ ରୋଗ କିଛି ନଥିଲା। ଏବେ ହସ୍ପିଟାଲ ତା ପଛକୁ ତା ପଛ ହେଲାଣି, ତଥାପି ମଧ୍ୟ ରୋଗୀ ସଂଖ୍ୟା ଏତେ ବଢ଼ିଛି ଯେ ଯେଉଁମାନେ କି ହେଉଛନ୍ତି ଭେଷଜ ମାନେ, ସେମାନେ ଚିକିତ୍ସା କରି କରି ନୟାତ ହେଇଯାଉଛନ୍ତି। ତେଣୁ ଏଇ ହେଉଛି ଅବସ୍ଥା ଆଜିର। ପ୍ରକୃତରେ ଏଇଥିପାଇଁ କୁହାଯାଏ, ସାଧା ସିଧା ଭୋଜନରୁ ଜୀବନ ଶୁଦ୍ଧ ହୁଏ। ଏଇ ପ୍ରକାର ବିଷାକ୍ତ ଭୋଜନ କଲେ ତାହା ଶରୀର ଉପରେ ନିଶ୍ଚୟ ପଡ଼େ। ଯଦି ଆଧାର ସାଧା ଓ ହୁଏ, ଶୁଦ୍ଧ ହୁଏ, ତାହେଲେ ଶରୀରର ସାତ୍ವಿକ ଗୁଣ ବୃଦ୍ଧି ପାଇବ। କାରଣ ଶରୀରରେ ଏ ଆଧାରର ପ୍ରଭାବ ରହିଛି, ବସ୍ତ୍ରର ପ୍ରଭାବ ରହିଛି, ଚାଲିଚଳନୀର ପ୍ରଭାବ ରହିଛି। ଏଇଗୁଡ଼ିକ ଯେତେବେଳେ ଆମେ ଦର୍ଶକ ବନ୍ଧୁ ସୁଧାରିବା, ଜୀବନ ବଦଳିଯିବ। ସତ୍ୱ ଗୁଣ ବଢ଼ିଲେ ସହନ ଶକ୍ତି ବଢ଼ିବ, କାରଣ ଆଉ ସହିବା ଶକ୍ତି କାହାର ନାହିଁ। ଏବେ ଆମେ ଦେଖୁଛୁ, ଯଦି କାହାକୁ ଟିକିଏ ଆପଣ କ'ଣ କହୁଛନ୍ତି, ଉପଦେଶ ଦେଉଛନ୍ତି କି ଗୁରୁଜନ ହିସାବରେ ଧାଡ଼ିଏ କହିଲେ, ତାହେଲେ ସିଏ ଉତ୍କ୍ଷିପ୍ତ ହେଲାଣି। ତାର କାରଣ ହେଉଛି ସେ ଖାଦ୍ୟ, ସେ ଭାବନା, ସେ ପରିବେଶ।
ଏଗୁଡ଼ିକ ଏତେ ଉତ୍କଟ ହେଇଯାଉଛି, ଆମେ ମନକୁ ମନ ନାଶ ହଉଛେ, କେହି କାହାକୁ ନାଶ କରନ୍ତିନି। ଏ ମନକୁ ମନ ମଣିଷ ନାଶ ହଉଛି, ମନକୁ ମନ ଉତ୍କଟ ରୋଗ ଗ୍ରାସ କରୁଛି, ବଡ଼ ଦୁଃଖର କଥା। ସତ୍ୱଗୁଣ ବଢ଼ିଲେ ସହନ ଶକ୍ତି ବଢ଼େ ଓ ଶେଷରେ ବୁଦ୍ଧି ସ୍ଥିର ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ଏ ଭାଗବତୀ କଥା ଆମେ ଆଲୋଚନା କରୁଛେ। କାରଣ ଅନେକ ଦର୍ଶକ ବନ୍ଧୁ ମୋତେ ଅନୁରୋଧ କଲେନି ଯେ ଆଜ୍ଞା ଆପଣ ଭାଗବତ କଥା ଟିକେ କୁହନ୍ତୁ ସେଇଭଳି କିଛି କିଛି ନିରବଚ୍ଛିନ୍ନ ଭାବରେ। ଠିକ୍ ଅଛି, ମହାପ୍ରଭୁଙ୍କର କଥା ଆମେ କ'ଣ କହିବା। ନିଶ୍ଚିତ ଭାବରେ ଆମେ ଆଉ ଗୋଟିଏ ସ୍ଥାନ ଏବେ ଦେଖୁଛେ, ପ୍ରଭୁଙ୍କର ନରେନ୍ଦ୍ର ସରୋବର ଦୃଷ୍ଟିଗୋଚର ହେଉଛି। ଏ ନରେନ୍ଦ୍ର ସରୋବରରେ ପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଜାତ ହୋଇଥାଏ। ଭକ୍ତମାନେ ଆସି ଚନ୍ଦନ ଯାତ୍ରା, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ତେଣୁ ଲକ୍ଷ୍ମୀ ବାସ କରନ୍ତି ଚନ୍ଦନକୁ ଧାରଣ କଲେ। ଏଥିପାଇଁ ଆପଣମାନେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳା କି ପ୍ରଭୁଙ୍କର ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁ ଏଠାରେ ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳା ହେଉଛି ସ୍ୱତନ୍ତ୍ର। ମାନବୀୟ ଲୀଳା ମଧ୍ୟରେ ପ୍ରଭୁଙ୍କର ଆମେ ଯେତେବେଳେ ନାମ ଗାନ କରେ, ନାମ କୀର୍ତ୍ତନ କରେ ଏବଂ ନାମର ପ୍ରଭାବରେ ନିଶ୍ଚିତ ଆମର କଲ୍ୟାଣ ବି ହୁଏ। ତେଣୁ ଆଜି ସେଇ ନରେନ୍ଦ୍ର ସରୋବରକୁ ଆମେ ଦର୍ଶନ କରିବା ସହିତ ଆମର ସଂକଳ୍ପଟିଏ ନେବା, ଇଏ ତୀର୍ଥ ସ୍ଥାନ ଦର୍ଶନ କରୁଛେ ପ୍ରଭୁଙ୍କର ନରେନ୍ଦ୍ର, ଯଦି ଚ ପଞ୍ଚତୀର୍ଥ ନହେଲେ ମଧ୍ୟ ତୀର୍ଥ କୁହାଯିବ। ଆମେ ଆହାରକୁ ଶୁଦ୍ଧି ରଖିବା, କାରଣ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି। ଏ କଥା ହେଉଛନ୍ତି ବେଦ ବାକ୍ୟ। ଯାହାର ଜୀବନ ସାଧା ସିଧା ସେ ଅବଶ୍ୟ ସାଧୁ ହେବ, କାରଣ ସାଧୁଙ୍କର ଜୀବନ ସାଧା ସିଧା। ଆଜିକାଲି ଯେଉଁ ଅୟସରେ ରହି ସାଧୁତା ବୋଲଉଛନ୍ତି ଆପଣମାନେ ଦେଖୁଛନ୍ତି, ସେ ଏଇଥିପାଇଁ ଏମାନେ ସାଧୁ ନୁହନ୍ତି। କାରଣ ସାଧୁଙ୍କର କିଛି ଦରକାର ନାହିଁ, ସେ ସଦାସର୍ବଦା ହେଉଛନ୍ତି ଭଗବାନଙ୍କ ଲୟରେ ଥାନ୍ତି, ତାଙ୍କର ଆଉ ସଞ୍ଚିତ ନଥାଏ, ସେ କାହିଁ ସଞ୍ଚୟ କରିବେ, ତାଙ୍କର ତ ରହିବାର ନିର୍ଦ୍ଦିଷ୍ଟତା ନାହିଁ। ସେଥିପାଇଁ ସୁଲଭା କହିଲା, ମୁଁ ଗରିବ ବୋଲି କ'ଣ ହେଲା, ଗରିବ ହବା କ'ଣ ଅପରାଧ? ସେଠି ପଚାରୁଛି ବିଦୁରକୁ, କହିଲେ କ'ଣ ଗରିବ ତ ମୁଁ ହେଲା, କ'ଣ ହେଲା ସେଥିରୁ ମୁଁ ଗରିବ ହେଲାରୁ? ଗରିବ ହବା କ'ଣ ସ୍ୱାମୀ ଅପରାଧ? ଆପଣ ଅନେକ ଥର ମୋତେ କହିଛନ୍ତି ପ୍ରଭୁ ପ୍ରେମ ଭୁଖା, କାରଣ ପ୍ରଭୁ ପ୍ରେମକୁ ହେଉଛନ୍ତି ଭଲ ପାଆନ୍ତି। ଏଥିପାଇଁ କୁହାଯାଇଛି ରାମ ହିଁ କେବଳ ପ୍ରେମ ପିଆରୀ। ଭଗବାନ ରାମ କୌଣସି ପ୍ରେମର ହେଉଛନ୍ତି, ସଦା ସର୍ବଦା ସେ ପ୍ରେମକୁ ଗ୍ରହଣ କରନ୍ତି, ଶ୍ରୀକୃଷ୍ଣ ପ୍ରେମକୁ ଗ୍ରହଣ କରନ୍ତି। ଭଗବାନ ଗରିବକୁ ଅଧିକ ଭଲ ପାଆନ୍ତି। ବିଦୁର କହିଲେ ଭଗବାନ ରାଜପ୍ରାସାଦକୁ ଯିବେ ତ ସେ ସେଠାରେ ଭଲରେ ରହିବେ, ମୋ ଘରକୁ ଆସିଲେ ତାଙ୍କୁ କଷ୍ଟ ହେବ, ତେଣୁ ମୁଁ ଭଗବାନଙ୍କୁ ଏଠାକୁ ଆଣିବାକୁ ଏଇଥିପାଇଁ ଚାହୁଁନାହିଁ। ଦେବୀ, ଆମ ଭିତରେ ଏପର୍ଯ୍ୟନ୍ତ ମଧ୍ୟ କିଛି ପାପ ରହିଛି, ମୁଁ ତୁମକୁ କାଲି କୃଷ୍ଣ ଦର୍ଶନ ନେଇ ଯିବି, କାରଣ ଆମେ କାଲି କୃଷ୍ଣଙ୍କର ଦର୍ଶନ ପାଇଁ ଯିବା, କିନ୍ତୁ ପ୍ରଭୁ ତୁମ ଘରକୁ ଏବେ ଆସିବେ ସେ କଥା ଆଶା କରନି। ଆମେ କିନ୍ତୁ ମୁଁ ତୁମକୁ ନେଇଯିବି, ଆମେ ତାଙ୍କୁ ଯାଇ କାଲି ଦର୍ଶନ କରିବା। ଆମର ବୋଧେ ଆଉ କିଛି ପାପ ରହିଛି, ସେଥିପାଇଁ ଆମେ ଗରିବ ଜାଗାରେ ଥାଏ, ଆମ ପାଖକୁ ଭଗବାନ କ'ଣ ଆସିବେ, ଆମେ ତାଙ୍କୁ ବା କାହିଁ କଷ୍ଟ ଦେବା।
ଯିଏ ହେଉଛନ୍ତି ରାଜପ୍ରାସାଦରେ ରହିବା ବାଲା, ସେଇ ଅତିରିକ୍ତ ଗରିବ କୁଡ଼ୁଆରେ ଆ ଭିତରେ ହେଉଛନ୍ତି, ଆମେ ତାଙ୍କୁ କାହିଁ କଷ୍ଟ ଦେବା? ସେ ପରେ କେତେବେଳେ ଆମ ଘରକୁ ଆସିପାରନ୍ତି, କିନ୍ତୁ କାଲି ନୁହଁ। ଭକ୍ତ ଏହି ଆଶାରେ ବଞ୍ଚି ରହେ, ପ୍ରଭୁ କାଲି ନ ଆସିଲେ ବି ଦିନେ ନା ଦିନେ ଅବଶ୍ୟ ଆସିବେ। ଆମର ଏଇ ସଂକଳ୍ପ ରହିବା ଦରକାର ଦର୍ଶକ ବନ୍ଧୁ। ହଁ, ଆଜି ଆମକୁ ଭଗବାନ ଦର୍ଶନ ଦେଇନାହାନ୍ତି, ଦିନେ ନା ଦିନେ ଦର୍ଶନ ଦେବେ। ଆଜ ମୁକ୍ତି ଆମେ ଦିନେ ନା ଦିନେ ପାଇବା, ବୈକୁଣ୍ଠରେ ନିଶ୍ଚୟ ପହଞ୍ଚିବା। ଏଇ ଭାବନା ଯଦି ଆମେ ରଖିବା, ନିଶ୍ଚିତ ଦିନେ ନା ଦିନେ ପ୍ରଭୁଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ଜୀବନର ଅନ୍ତିମ କାଳରେ ହୁଏତ ଆସିପାରନ୍ତି। ଯଦି ଆମେ ଭଗବାନଙ୍କୁ ଭଜନ କୀର୍ତ୍ତନ କରି ସାଧା ସିଧା ଜୀବନଯାପନ ମଧ୍ୟରେ ଧର୍ମକୁ ଟିକେ ରଖିବା ଜାଗ୍ରତରେ, ତେବେ ଦିନେ ନା ଦିନେ ପ୍ରଭୁ ହୁଏତ ଅନ୍ତକାଳରେ ପହଞ୍ଚି ଯାଇପାରନ୍ତି। ସୁଲଭା ଚିନ୍ତା କଲା, ମୋ ପ୍ରତି ସଂକୋଚ ବଶତଃ ପ୍ରଭୁଙ୍କୁ ଆମନ୍ତ୍ରଣ କରୁନାହାନ୍ତି, କିନ୍ତୁ ମୁଁ ତ ମନରେ ତାଙ୍କୁ ଆମନ୍ତ୍ରଣ କରୁଛି। ତା ପରଦିନ ବିଦୁର ଏବଂ ସୁଲଭା ବାଳକୃଷ୍ଣଙ୍କର ସେବା କଲେ ଏବଂ ବାଳକୃଷ୍ଣ ହସୁଥାନ୍ତି। ବିଦୁର ସୁଲଭା ଭଗବାନଙ୍କୁ ପ୍ରାର୍ଥନା କଲେ, କାରଣ ଯାହା କୁହାଯାଇଛି, ଯେଭଳି ଭାବରେ ଭଗବାନଙ୍କର ରଥଯାତ୍ରାଟି ଶ୍ରୀକ୍ଷେତ୍ରରେ ହୁଏ, ଆପଣମାନେ ଦେଖନ୍ତି ଦୁଇପଟେ ଆଗରେ ଚାରିଆଡ଼େ ଭକ୍ତମାନେ ଥାନ୍ତି, ସେଇଭଳି ଭାବରେ ଶ୍ରୀକୃଷ୍ଣ ଆସୁଛନ୍ତି ହସ୍ତିନାପୁରକୁ, ସେଥିପାଇଁ ଚାରିଆଡ଼େ ସାଜସଜା ବି ହେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଆମର ଗୋଟିଏ ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ରହିଛି, ମୁଁ ତାକୁ ଆପଣମାନଙ୍କ ପାଇଁ ଉପସ୍ଥାପିତ କରିବି ଏବଂ ତାପରେ ଆମେ ସେଇ ପତିତ ପାବନଙ୍କ ଦର୍ଶନ ବି କରୁଛେ। ବିଦୁରଙ୍କର ସେଇ ଅପୂର୍ବ ଲୀଳାର କଥା, ଭଗବାନଙ୍କ ଲୀଳାର କଥା ଆଲୋଚନା କରିବା। ଯାହା ହଉ, ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହେଉଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଦ୍ୱାରଫିଟା ପତିତ ପାବନ ଭଗବାନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟାରେ। ଆଜି ବକୁଳ ଅମାବାସ୍ୟା, ସାଗର ବିଜେ। ତ ବିଶେଷ ଭାବରେ ଯାନ୍ତ୍ରିକ ତ୍ରୁଟି ପାଇଁ ଲେଖାରେ କିଛି ଭୁଲ ରହିଯାଇଛି, ତେଣୁ ନିଶ୍ଚିତ ଭାବରେ ଆମର ଅମାବାସ୍ୟା ଗତକାଲିରୁ ହେଇସାରିଛି। ବିଶେଷ ଭାବରେ ଆମେ ଭଗବାନଙ୍କର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଛି। ତେବେ ଅମାବାସ୍ୟା ଗତକାଲି ଠାରୁ ତ ବଢ଼ିଛି, କାରଣ ଆମର ଯାନ୍ତ୍ରିକର କୌଣସି ଲେଖା ଅନୁସାରେ ବେଳେବେଳେ ଏମିତି ଟିକେ ବିଚ୍ୟୁତି ଆସିଯାଏ। ଯାହା ହଉ, ସେଥିପାଇଁ କ୍ଷମା କରିବେ। ଜୟ ଜଗନ୍ନାଥ। ଆମେ ଆଉ ଗୋଟିଏ ସ୍ଥାନ ଏବେ ଦେଖୁଛେ, ଯେଉଁ ସ୍ଥାନ ଇଏ ହେଉଛି ଅଠର ନଳା। ତେଣୁ ଅଠର ନଳାରେ ଯେଉଁ ତୀର୍ଥଯାତ୍ରୀମାନେ ପହଞ୍ଚନ୍ତି, ବିଶେଷ ଭାବରେ ଏଇଠାରୁ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି ପ୍ରଣାମ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର କୃପା ପାଇ ତାଙ୍କର ବିଶେଷ ଯାହା ସବୁ ହେଉଛନ୍ତି ଦୁଃଖ ସୁଖ ରହିଛି ପ୍ରଭୁଙ୍କୁ ମଧ୍ୟ ଜଣେଇଥାନ୍ତି। ତେଣୁ ସେଇ ପବିତ୍ର ଅଠରନଳା ଘାଟ ଆମେ ଦେଖୁଛେ। ଏ ଅଠରନଳା ଘାଟ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା, ଏ ଲୀଳା ମହାନ ଲୀଳା।
ଯେଉଁ ଲୀଳାକୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ବିଶେଷତଃ ପ୍ରଭୁଙ୍କର ଅଠରନଳା ଘାଟ, ପୂର୍ବ କାଳରେ ପ୍ରତିହାରୀମାନଙ୍କର ଏଇଠି ମଧ୍ୟ ଘାଟରେ ସବୁ ପୂର୍ବ ପ୍ରତିହାରୀମାନେ ରହୁଥିଲେ। ଯେ ତୀର୍ଥଯାତ୍ରୀ, ସନ୍ନ୍ୟାସୀ, ଦଣ୍ଡୀ, ସମସ୍ତ ପ୍ରକାର ତୀର୍ଥଯାତ୍ରୀମାନଙ୍କୁ ସେଠି ତଦାରଖ କରି ଭିତରକୁ ଛାଡ଼ୁଥିଲେ। ସେଇ ଅଠରନଳାର ଅପୂର୍ବ ଦୃଶ୍ୟକୁ ଆମେ ଜୟ ଜଗନ୍ନାଥ ଟିଭିର ପରଦାରେ ବି ଦେଖୁଛେ। ଏ ପାଖରେ ପତିତ ପାବନ ନାରାୟଣଙ୍କ ଦର୍ଶନ ବି ହେଉଛି। ଭଗବାନ ପତିତ ପାବନ ନାରାୟଣ, ଯିଏକି ପତିତାନಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୁ। ନିଶ୍ଚଳା ଭକ୍ତି ହେଲେ ଭଗବାନଙ୍କର ସାନ୍ନିଧ୍ୟ ମିଳିଥାଏ। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ଏ ପବିତ୍ର ଅଠରନଳା ଦେଇ ଆସୁଥାନ୍ତି। ତେବେ ଏବେ କିଛି ବର୍ଷ ହେଲା ଅଠରନଳାକୁ ସଂରକ୍ଷିତ ରଖାଯାଇଛି, କେବଳ ହେଉଛନ୍ତି ଐତିହ୍ୟ ଭାବରେ। ଆଉ ଗୋଟିଏ ତା ପାଖରେ ପାର୍ଶ୍ୱରେ ଗୋଟିଏ ବ୍ରିଜ୍ କରାଯାଇ ଏବେ ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ପୂର୍ବ କାଳରେ ଏଇ ଅଠରନଳା ଉପରେ ମଧ୍ୟ ଗାଡ଼ି ମଟର ଯିବା ଆସିବା କରୁଥିଲା। ତେଣୁ ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ଭଗବାନ ପତିତ ପାବନଙ୍କର ନୀଳାଚଳରେ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏଇ ଅଠରନଳା ଦେଇ ଭକ୍ତ ଆସିଥାଏ। ଅଠରନଳାରୁ ମଧ୍ୟ ନୀଳଚକ୍ରଙ୍କର ଦର୍ଶନ ଭକ୍ତ କଲା ପରେ ଜାଣିଯାଏ ମୁଁ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି। ଯାହା ହଉ, ସେଦିନ ମଧ୍ୟ ଯେଉଁ ବିଦୁର ସୁଲଭା, ସେ ମଧ୍ୟ ଭଗବାନ ଯେହେତୁ ହସ୍ତିନାପୁରକୁ ଆସୁଛନ୍ତି ଶ୍ରୀକୃଷ୍ଣ, ଏମାନେ ସକାଳୁ ସକାଳୁ ନିଜର କାର୍ଯ୍ୟ ସାରି ସେବା କରିଛନ୍ତି। କାରଣ ଯେଉଁ ଘରେ ଯାହା ହେଉଛନ୍ତି ଭଗବାନ, ସେ ବାଳକୃଷ୍ଣଙ୍କୁ ସେବା କରୁଛନ୍ତି ମନେ ମନେ। ଏଇଥିପାଇଁ ଆପଣମାନେ ଦେଖିବେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦହମୁପାକର୍ଣ୍ଣ ସଦୟମ୍ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥଯାତ୍ରା ସମୟରେ ମାର୍ଗରେ ଏକତ୍ରିତ ହୋଇଥିବା ବ୍ରାହ୍ମଣ ବୃନ୍ଦଙ୍କ ଦ୍ୱାରା କରାଯାଇଥିବା ସ୍ତୁତିକୁ ଶୁଣି ପ୍ରତିପଦରେ ଯିଏ ଦ୍ରବିତ ହୋଇଯାଏ, ଯିଏ ଦୟାସାଗର ଅଖିଳ ବ୍ରହ୍ମାଣ୍ଡ ବନ୍ଧୁ, ସେ ସମୁଦ୍ର ଉପରେ କୃପା କରି ଯିଏ ତା ତଟରେ ନିବାସ କରିଛନ୍ତି, ସେହି ଜଗନ୍ନାଥ ସ୍ୱାମୀ ପଥାରୂଢ଼ ହେଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ସେଦିନ ମଧ୍ୟ ସେଇଆ ହେଇଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକାରୁ ଆସୁଛନ୍ତି ହସ୍ତିନାପୁରକୁ, ସର୍ବଦା ରଥାରୂଢ଼ ଭଗବାନଙ୍କର ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ। ଏଇଥିପାଇଁ ଯେ ପର୍ଯ୍ୟନ୍ତ ଜୀବ ଶୁଦ୍ଧ ହୋଇନାହିଁ, ସେ ପର୍ଯ୍ୟନ୍ତ ଭଗବାନଙ୍କର ଆଖି ସହିତ ତା ଆଖିର ମିଳନ ହେବ ନାହିଁ। ଯେ ପର୍ଯ୍ୟନ୍ତ ଚାରି ଆଖିର ମିଳନ ହୋଇନାହିଁ, ସେ ପର୍ଯ୍ୟନ୍ତ ଦର୍ଶନରେ ଆନନ୍ଦ ମିଳିବ ନାହିଁ। ବିଦୁର ସୁଲଭା ରଥକୁ ଦର୍ଶନ କରୁଥିଲେ, କାରଣ ଭଗବାନ ଶ୍ରୀକୃଷ୍ଣ ସେ କ'ଣ ସାଧାରଣ? ସେ ତ ରଥରେ ଆସୁଛନ୍ତି ନା। ରାଜା ବିଦୁର ଚିନ୍ତା କରୁଥିଲେ, ମୋର ହୁଏତ ସେପରି ପାତ୍ରତା ନାହିଁ ଯଦ୍ୱାରା ଭଗବାନ ମୋ ଘରକୁ ଆସିବେ, କିନ୍ତୁ ମୋ ଉପରେ କ'ଣ ତାଙ୍କର ଟିକେ କରୁଣା ଦୃଷ୍ଟି ପଡ଼ିବ ନାହିଁ? ବିଦୁର କହିଲେ, ହଁ, ମୋର ତ ପାତ୍ର ନାହିଁ, ଘର ତ ଆମେ ଖଣ୍ଡିଆ ଘର, କ'ଣ ଆମ ଘରକୁ ଭଗବାନ ହେଉଛନ୍ତି, ରାଜପ୍ରାସାଦରେ ରୁହନ୍ତି, ସିଏ ଆସିବେ ନ ଆସନ୍ତୁ, ହେଲେ ଆମେ ଟିକେ ଯାଇକିରି କେବଳ ତାଙ୍କର ଦୃଷ୍ଟି ଟିକେ ଆମ ଉପରେ ପଡ଼ିବନି? ମୁଁ ପାପୀ, କିନ୍ତୁ ଭଗବାନ ତ ପାପୀର ଉଦ୍ଧାରକ। କାରଣ ଆମେ ପାପୀ, ତେବେ ଭଗବାନ ହେଉଛନ୍ତି ପାପ ଉଦ୍ଧାରକ, ତମୈବ ପାପ ହାରକମ, ସେ ତ ପତିତ ପାବନ। ଏଇଥିପାଇଁ ହେ ପ୍ରଭୁ, ମୁଁ ଆପଣଙ୍କୁ ପାଇବା ପାଇଁ ସବୁ ବିଷୟ ସୁଖ ତ୍ୟାଗ କରିଛି, ଏଇ କଥା ଭାବୁଥାନ୍ତି।
12 ବର୍ଷ ଅନ୍ନଭୋଜନ କରି ଲୋକ ଭିଡ଼ ଭିତରେ, କାରଣ 12 ବର୍ଷ ପର୍ଯ୍ୟନ୍ତ ସେ ଅନ୍ନଭୋଜନ କରିନାହାନ୍ତି। କ'ଣ ପ୍ରଭୁ ମୋ ଉପରେ ଟିକେ ଦୃଷ୍ଟିପାତ କରିବେ ନାହିଁ? ହେ ପ୍ରଭୁ, ମୋ ଉପରେ ଆପଣଙ୍କର ଟିକେ କୃପା ହବନି? ଏଇ କଥା ଚିନ୍ତା କରୁଛନ୍ତି ବିଦୁର। ସେଦିନ ଲୋକ ଭିଡ଼ ଭିତରେ ରଥ ଆଗେଇ ଚାଲିଥିଲା, କାରଣ ଶ୍ରୀକୃଷ୍ଣଙ୍କର ରଥ ଆସୁଛି, ଲୋକ ଦୁଇ ପଟରେ ଭିଡ଼ ଅଛନ୍ତି। ପ୍ରଭୁ ଜଳକୁ ଦୃଷ୍ଟିପାତ କରିଥିଲେ। ବିଦୁର ସୁଲଭା ପ୍ରଭୁଙ୍କ ଦର୍ଶନ କଲେ, କାରଣ ପ୍ରଭୁ କ'ଣ କରିଛନ୍ତି, ବିଭିନ୍ନ ସ୍ଥାନରେ ସବୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। କେଉଁଠି ଜଳ ବଣ୍ଟା ଯାଉଛି, କେଉଁଠି ଖାଦ୍ୟ ବଣ୍ଟା ଯାଉଛି, ଭଗବାନ ଆସୁଛନ୍ତି ନା, ଏସବୁ ବ୍ୟବସ୍ଥା ହେଇଛି। ତା ଭିତରେ ପ୍ରଭୁଙ୍କର ନଜର ପଡ଼ିଗଲା ଜଣଙ୍କ ଉପରେ। ବିଦୁର ସୁଲଭା ପ୍ରଭୁଙ୍କୁ ଦର୍ଶନ କଲେ ସେଇ ସମୟରେ, କାରଣ ତାଙ୍କ ପଟକୁ ଯେତେବେଳେ ପ୍ରଭୁଙ୍କର ଟିକେ ନଜର ପଡ଼ିଲା, ସେ ଦର୍ଶନ କଲେ। ଦର୍ଶନ କରିବା ଭିତରେ ଭଗବାନ ତ ରଥରେ ଯାଉଛନ୍ତି, ପ୍ରଭୁ ମଧ୍ୟ ତାଙ୍କ ଉପରେ ସେଇ ସ୍ଥାନରେ ଟିକେ ଦୃଷ୍ଟିପାତ ହେଇଗଲା ପ୍ରଭୁଙ୍କର। ସେଇଠି ଭଗବାନଙ୍କ ହୃଦୟ ଦୟାର୍ଦ୍ର ହୋଇଗଲା। ଏକଥାକୁ ବିଦୁର ଅନୁଭବ କରୁଛନ୍ତି, ତାଙ୍କ ପତ୍ନୀ ବି ଅନୁଭବ କରୁଛନ୍ତି ଯେ ପ୍ରଭୁଙ୍କର ଯାହା ହଉ ଦୃଷ୍ଟି ଆମ ଉପରେ ପଡ଼ିଗଲା, ଆଉ ପ୍ରଭୁ ମଧ୍ୟ ଆମର ଏଇ କରୁଣ ଅବସ୍ଥାରେ ଆମେ ଏଠି ଅଛେ, ତାକୁ ମଧ୍ୟ ପ୍ରଭୁ ଅନୁଭବ କରୁଛନ୍ତି। ଇଏ ଦିହାଙ୍କ ସେଇ କଥା ବି ଭାବୁଛନ୍ତି। ଦୃଷ୍ଟି ପ୍ରେମରେ ଆର୍ଦ୍ର ହୋଇଗଲା। ଭଗବାନ ଚିନ୍ତା କଲେ, ବିଦୁର ମୋତେ କାହିଁ କେତେ ଦିନରୁ ପ୍ରତୀକ୍ଷା କଲାଣି, କାରଣ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ବିଦୁର ଚିନ୍ତା କରୁଛନ୍ତି, ଭଗବାନ ମଧ୍ୟ କେତେ ଦିନରୁ ମୋତେ ହେଉଛନ୍ତି ଅପେକ୍ଷା କଲେଣି। ଭଗବାନ ଚିନ୍ତା କରୁଛନ୍ତି, ବିଦୁର ମଧ୍ୟ ମୋତେ କେତେ ଦିନ ହେଲା ଆଗରୁ ଅପେକ୍ଷା କରିଛି। ସୁଲଭ ଆଡ଼କୁ ଚାହିଁ ପ୍ରଭୁ ହସୁଛନ୍ତି, କାରଣ ଏ ପାର୍ଶ୍ୱରେ ଅଛନ୍ତି। ସୁଲଭ ଆଡ଼ିକି ଚାହିଁକିରି ପ୍ରଭୁ ଟିକେ ହସିଲେ। ସୁଲଭ ଭାବୁଛନ୍ତି, ପ୍ରଭୁ ଜାଣନ୍ତି ମୁଁ ବିଦୁରଙ୍କର ପତ୍ନୀ, ତେଣୁ ସେ ମୋ ଉପରେ ଦୃଷ୍ଟିପାତ କଲେ। ମନେ ହେଲା ପ୍ରଭୁ ସଂକେତ ମାଧ୍ୟମରେ କହିଦେଉଛନ୍ତି, ବିଦୁର, ମୁଁ ତୁମ ଘରକୁ ଯାଉଛି, ତୁମେ ମୋତେ ସେଠାରେ ପ୍ରତୀକ୍ଷା କର। ଏଇ କଥା ୟାଙ୍କର ମନେ ମନେ ଇଏ ଭାବୁଛନ୍ତି, କିନ୍ତୁ ଆନନ୍ଦ ସାଗରରେ ଭାସିଯାଇ ସୁଲଭା ବିଶେଷ ଭାବରେ ଏଇ କଥା ଭାବୁଛନ୍ତି। ଆମେ ପ୍ରଭୁଙ୍କର ଏ ଆଳତି ଦେଖିବା, ମହାପ୍ରଭୁଙ୍କର ପତିତ ପାବନଙ୍କର ଆଳତି ପରେ।